ଅସହାୟ ମହିଳାଙ୍କ ଘର ଜାଳିଦେଲେ ଦୁର୍ବୃତ୍ତ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ନାରାୟଣଗଞ୍ଜ ହାଟ ନିକଟରେ ରହୁଥିବା ଜଣେ ଅସହାୟ ମହିଳାଙ୍କ ଘରକୁ ଜାଳି ଦେଇଛି ଅଜଣା ଦୁର୍ବୃତ୍ତ। ଗତକାଲି ସ୍ଥାନୀୟ ଶିବ ମନ୍ଦିରରେ ଜାଗର ଯାତ୍ରା ଚାଲିଥିବା ବେଳେ ବାସନ୍ତୀ ଠାକୁରଙ୍କୁ ଦର୍ଶନ ପାଇଁ ଯାଇଥିଲେ। ଏହାର ସୁଯୋଗ ନେଇ ତାଙ୍କ ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। ଫଳରେ ଘରର ସମସ୍ତ ଆସବାବପତ୍ର ସମେତ voter card, Aadhaar card, ration card ଆଦି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳି ପଡ଼ି ଛାରଖାର ହୋଇଯାଇଛି। ନିଆଁକୁ ଦେଖି ସ୍ଥାନୀୟ ଲୋକେ ଦଶପଲ୍ଲା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସେତେବେଳକୁ ଘରର ସବୁ କିଛି ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଥିଲା। ପରେ ଏନ୍ଏସି ନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି, ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ସଦର ରାଜସ୍ୱ ନିରୀକ୍ଷକ, ସାତପାଟଣା ଗ୍ରାମର ସମାଜସେବୀ ପୂର୍ଣ୍ଣଚନ୍ଦ୍ର ସେନାପତି ଅସହାୟ ମହିଳା ବାସନ୍ତୀଙ୍କ ନିକଟରେ ପହଞ୍ଚି ଜରିପାଲ, ଶୁଖିଲା ଖାଦ୍ୟ, ବସ୍ତ୍ର, ଶୀତ ବସ୍ତ୍ର ଏବଂ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି।
ବାସନ୍ତୀ ଆଚାର୍ଯ୍ୟ। ମୁଁ କାଲି 9ଟା ବେଳେ ସବୁ ତିଆରି କଲି, ଖାଇବା ତିଆରି କରିକି ପୁଅକୁ କହିଲି, "ପୁଅରେ, ତୁ ଖାଇଦେବୁ, ମୁଁ ଯାଉଛି ମନ୍ଦିରକୁ।" ମୁଁ ମନ୍ଦିରକୁ ଗଲି ହେରି। କେତେ ଯିବା ଟାଇମ୍ ପରେ ସାହି ଲୋକ ଫୋନ୍ କଲେ, ତମ ଘର ନିଆଁ ଜଳୁଛି। ମୁଁ ଏଠୁ ଧାଇଁ ଧାଇଁକି ଆସିଲି। ଆଉ ଆସିଲା ବେଳକୁ କିଛି ନା ସବୁ ପୋଡ଼ିଗଲାଣି।
ଏଇଟା କଣ ନିଜ ଘର?
ଆଉ ସରକାରୀ ଜାଗା ମ ଟିକେ କରିକି, ବରୁଣଙ୍କୁ କହିକିରି ଟିକେ କରିକି ଥିଲି। ମୋର କେହି ନାହାନ୍ତି ବୋଲି ପୁଅରେ ମୁଁ ଆଉ କୁଆଡ଼େ ଯିବି? ଆଉ ସ୍କୁଲରେ ଥିଲି, ମୋତେ ହେଡ଼୍ ସାର୍ ବାହାର କରିଦେଲେ। କହିଲେ, ତମ ଚାକିରି ସରିଲା, ତମେ ଆଉ ଘରେ ରହିପାରିବନି, ତମେ ପଳା।
ଆପଣ
ମୁଁ ତ ସେମିତି ଭାବି ପାରୁନି କେମିତି ନିଆଁ ଜଳିଲା, କି ଗ୍ୟାସ୍ ଲଗେଇ ଦେଇକି ଗଲି, କି ପୁଅ ଲଗେଇଦେଲା, କି ଅନ୍ୟ ଲୋକ କିଏ ହିଂସା ହେଇକି ଲଗେଇଦେଲେ ଏଠି ରହୁଛି ବୋଲି।
ଆପଣ
ମୁଁ ତ କେତେ ଥର ମାଗିଛି। ମୋ ସ୍ୱାମୀ ଥିଲାବେଳେ ବହୁତ ଥର କାଗଜ ପକେଇଛନ୍ତି ବି କିଛି ହେଇପାରିଲାନି। ତାପରେ ହାଟ ଭିତରେ 20 ବର୍ଷ ରହିଲି। ତହସିଲଦାର ନିଜେ ଆସିକିରି ଘର ଭାଙ୍ଗିଲା। ବୋଲେ, ବ୍ରାହ୍ମଣ ଲୋକଟା, ତମେ ଅଶାନ୍ତି ହବ ବୋଲିକି ନେଇକି ଏଇ ତୋଟା ଭିତରେ ମୋତେ ଜାଗା ଦେଖେଇଲା। ମୁଁ ଏଠି ଘର କରିକି ରହିଲି। ତାପରେ ମୋ ସ୍ୱାମୀ ମରିଗଲେ, ପୁଅଟା ମୋର ଘର ଅଧା ଅଧା ଖଣ୍ଡିଆ କରିକି ଭାଙ୍ଗିଦେଲା।
ପୂର୍ଣ୍ଣଚନ୍ଦ୍ର ସେନାପତି, ଦୁର୍ଗା ବଜାର, ଦଶପଲ୍ଲା।
କଣ କହିବେ ଆପଣ?
ମୁଁ ଜଷ୍ଟ ଦେଖିଲି, ତା ଘରର କିଛି ଅବସ୍ଥା ନାହିଁ। ସେ ଭାରି ଅସହାୟ ଲୋକ। ପୁଅ ଗୋଟେ ବାଇଆ, ତାର ବାପା ମା କେହି ନାହାନ୍ତି। ସେ ବହୁତ ଆର୍ଥିକ ଅବସ୍ଥାରେ ସେ ବର୍ତ୍ତମାନ ପଡ଼ିଛନ୍ତି, କାନ୍ଦୁଛନ୍ତି।
ରହିବ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଚେୟାରମ୍ୟାନ୍ ଆସିଥିଲେ ଆଉ ଆମର ଇଓ ସାର୍ ଆସିଥିଲେ। ସେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା
ଆପଣ ତ ବରିଷ୍ଠ ସମାଜସେବୀ, ଲୋକଙ୍କ ଦୁଃଖ ଆପଣ ଦେଖିପାରନ୍ତିନି। ଆପଣଙ୍କ
ମୋ ତରଫରୁ ଯାହା କିଛି ତାଙ୍କୁ ସାହାଯ୍ୟ କରି ଥଇଥାନ କରିବା ପାଇଁ ମୋର କାମ ହେଉଛି।
ଏହା ଦେଖିଲା ପରେ, ଶୁଣିଲା ପରେ ଦୁଃଖିତ ଆମେ, କିନ୍ତୁ ଆମ ଏନ୍ଏସି ତରଫରୁ ଯାହା ସାହାଯ୍ୟ ସହଯୋଗ କରିବା କଥା ଆମେ ନିଶ୍ଚିତ କରିବୁ। ଆମେ ଏବେ ଗୋଟେ ଖରାଦିନେ ଯେଉଁ ଗାଈମାନଙ୍କ ପାଇଁ ଗୋଟେ ସେଡ଼୍ ଅଛି ଏଇ ଜାଗା। ଯେହେତୁ ଇଏ ଏଇଠି ତ୍ରିନାଥ ବଜାରରେ କାମ କରୁଛନ୍ତି, ଆମର ଏନ୍ଏସି ତରଫରୁ ବି ଗୋଟେ ଘର ଅଛି, କିନ୍ତୁ ସେ ଏଇଠିକି ଯିବାକୁ ମନା କରୁଛନ୍ତି। ଯେହେତୁ ଏଇଠି ଏଇ ଏରିଆରେ କାମ କରୁଛନ୍ତି, ତାଙ୍କୁ ଯିବା ଆସିବା କରିବାରେ ଟିକେ କଷ୍ଟ ହେବ। ତେଣୁ ଆମ ଏନ୍ଏସିରୁ ଗୋଟେ ଦେଇଛୁ ଜାଗା, ସେଇଠି ସେ ରହିବେ। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଘର ନ ମିଳିଛି, ଏ ପର୍ଯ୍ୟନ୍ତ ଏଇଠି ରୁହନ୍ତୁ। ଆଉ ଏନ୍ଏସି ତରଫରୁ ଯାହା ସହାୟତା ସହଯୋଗ ଆମେ କରିବୁ। ମୁଁ ଏ ବିଷୟରେ କିଛି ଜାଣିନି। ଯଦି ଏଇ ଜିନିଷ ଆମେ ଆପଣ କହୁଛନ୍ତି, ଆମେ ତା ଉପରେ କଥା ହେବୁ। ଏମିତି କିଛି ଯଦି ଥିବ, ଆମେ ନିଶ୍ଚୟ ତା ଉପରେ କିଛି ଷ୍ଟେପ୍ସ ନେବୁ।
ନାଇଁ, ଆଜି ଆମେ ମିଡ଼ିଆଠୁ ଗୋଟେ ଖବର ପାଇଲୁ ଯେ ଯେଉଁ ଅସହାୟ ମହିଳା ଅଛନ୍ତି, ତାଙ୍କର କାଲି ରାତିରେ ଯେଉଁ ଘର ପୋଡ଼ିଯାଇଛି, ତାଙ୍କର ଯାହା ଆବାସପତ୍ର ଯାହା ରହିଛି ସବୁ ନଷ୍ଟ ହୋଇଯାଇଛି। ତ ଆମେ ତାକୁ ଇନକ୍ୱାରି, ଆମ ସହିତ ଲୋକାଲ୍ ଆର୍ଆଇ ଆସିଛନ୍ତି, ଏନ୍ଏସି ଚେୟାରପର୍ସନ୍, ଆମର ମିଡ଼ିଆ ବନ୍ଧୁ, ଅନ୍ୟ ସମାଜସେବୀ ମଧ୍ୟ ଆସିକି ଏଠି ଉପସ୍ଥିତ ଅଛନ୍ତି। ତ ତାଙ୍କୁ ଆମେ ଟେମ୍ପୋରାରିଲି ଆର୍ଆଇଙ୍କ ସହିତ ମୁଁ କନସଲ୍ଟ କରିଥିଲି ଆଉ ଗୋଟେ ଟେମ୍ପୋରାରିଲି ଗୋଟେ ପାଲ ତାଙ୍କୁ ଦେଇଛୁ। ଯେହେତୁ ସିଏ ଏପଟ ଆମର ଗୋଟେ ଏନ୍ଏସିର ଟେମ୍ପୋରାରୀ ନାଇଟ୍ ସେଲ୍ଟର ଅଛି 5 ନମ୍ବର ୱାର୍ଡ଼ରେ, କିନ୍ତୁ ଯେହେତୁ ସେ ମହିଳା ଜଣକ ସେଠିକି ଯିବା ପାଇଁ ଅମଙ୍ଗ ହେଉଛନ୍ତି, ତାଙ୍କ ଜୀବିକା ଏପଟେ ରହିଛି, ତାଙ୍କୁ ଆମର ଏନ୍ଏସି ପାଖରେ ଏଠି ଗୋଟେ ଟେମ୍ପୋରାରୀ ସେଡ୍ ଷ୍ଟ୍ରକ୍ଚର ଅଛି, ସେ ଜାଗାରେ ତାଙ୍କୁ ଆମେ ଟେମ୍ପୋରାରୀ ଅବସ୍ଥାପିତ କରିବୁ। ତାଙ୍କର ଯେଉଁ ଜିନିଷ, ସେ ଆମର ଜଣେ ଭତ୍ତାର ହିତାଧିକାରୀ ଅଛନ୍ତି, କିଭଳି ଭାବରେ ତାଙ୍କର ବ୍ୟାଙ୍କ ପାସବୁକ୍, ତାଙ୍କର ଆଧାର କାର୍ଡ଼ ଆଉ ଥରେ ସେ ପାଇପାରିବେ ଆଉ ଭତ୍ତା ନିୟମିତ ଭାବେ ପାଇପାରିବେ, ସେଥିପ୍ରତି ମୁଁ ଅଲରେଡ଼ି କଥା ହେଇଛି ବ୍ୟାଙ୍କ ସହିତ। ତାଙ୍କୁ ସେ ଭିତରେ ଷ୍ଟେପ୍ ନେବ। ତାଙ୍କୁ ଆମେ ଏଇଠି, ଯେହେତୁ ସିଏ ନିଜେ ଇଚ୍ଛୁକ ନାହାନ୍ତି ଯିବା ପାଇଁ, ତାଙ୍କୁ ଆମେ ଏଇଠି ରିହାବିଲିଟେଟ୍ କରୁଛୁ। ତାଙ୍କର ଯାହା ସୁବିଧା ଅସୁବିଧା ହେବ, ଆମେ ଲୋକାଲ ଲୋକଙ୍କ ସହିତ କୋର୍ଡ଼ିନେସନରେ କାମ କରିବୁ। ମୁଁ ଏବେ ଅବଗତ ନାହିଁ, ମୁଁ ଏଇଟା ଶୁଣିଲି। ମୁଁ ଏ ବିଷୟରେ ଆଜି ତ ସାର୍ ନାହାନ୍ତି, ମୁଁ ତହସିଲଦାରଙ୍କ ସହିତ ତାଙ୍କର ଯେଉଁ କେସ୍ ଅଛି ସେ ବାବଦରେ ଆଲୋଚନା କରିବି। କେଉଁଠି ତାଙ୍କର ଯଦି ସେ ଯୋଗ୍ୟ ଅଛନ୍ତି, କ'ଣ ପାଇଁ ତାଙ୍କର ରହିଯାଇଛି, ମୁଁ sir.
Bureau report, Times One Odia.